କଟକରେ କେମିତି ଚାଲିଛି ଅଜୟ, ଆପଣ ଯେଉଁଠି ଅଛନ୍ତି ବର୍ତ୍ତମାନ ସେଠି କେମିତି ରୀତିନୀତିରେ ପୂଜା ଚାଲିଛି ଏବଂ ବିଶେଷ ସ୍ୱତନ୍ତ୍ରତା ଆଜିର ଦିନରେ କ'ଣ ସେଠି?
ଶୁଭଲକ୍ଷ୍ମୀ, ଆଜି ଅଷ୍ଟମୀ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଭକ୍ତଗଣଙ୍କୁ ମଧ୍ୟ ଶୁଭେଚ୍ଛା। ଆମେ କଟକରେ ଏବେ ଶ୍ରୀବିହାର କଲୋନୀର ପୂଜା ମଣ୍ଡପରେ ରହିଛୁ। ମାଙ୍କର ପୂଜା କଥା ଆପଣ କହୁଥିଲେ, ମାଙ୍କର ପୂଜା ଚାଲିଛି, ଏହା ତ ସ୍ପଷ୍ଟ ଭାବରେ ମନ୍ତ୍ର ଉଚ୍ଚାରଣରୁ ଜଣାପଡ଼ୁଛି। ଆଜି ଯେହେତୁ ଅଷ୍ଟମୀ ରହିଛି, ମାଙ୍କ ପାଖରେ ମହିଳାମାନଙ୍କର ବେଶୀ ଭିଡ଼ ଲାଗିଛି, କାରଣ ଆଜି ତାରିଣୀ ବ୍ରତ। ଶହ ଶହ ସଂଖ୍ୟାରେ ମହିଳାମାନେ ଆସିକି ସକାଳୁ ସକାଳୁ ଏକତ୍ରିତ ହୋଇକି ପୂଜା କରୁଛନ୍ତି। ଏଠିକାର ମାଙ୍କର ବିଶେଷତ୍ୱ ହେଉଛି ଏଠି ଫାଇବର ମେଢ଼। କଟକରେ ବହୁତ କମ୍ ଜାଗାରେ ଆପଣ ଫାଇବର ମେଢ଼ ପାଇବେ। ଏତେ ସୁନ୍ଦରିଆ ମେଢ଼, ମାଙ୍କର ଆଭୂଷଣ ଗୁଡ଼ିକ ଚାନ୍ଦିରେ ରହିଛି। ମା ମାନେ ସମସ୍ତେ ଭକ୍ତ ହିସାବରେ ଆଜି ସମ୍ମୁଖରେ ଆସିକି ତାଙ୍କର ବ୍ରତ ପୂଜା କରୁଛନ୍ତି। ଏମାନଙ୍କର ସଂଖ୍ୟା ଯେହେତୁ ଏଠି ଅଧିକ, କାହିଁକି ନା ଗୋଟେ ରେସିଡେନ୍ସିଆଲ ଏରିଆ ଭାବରେ ଏ ଅଞ୍ଚଳ ପରିଚିତ, ମହିଳାମାନେ ବିଶେଷ କରିକି ସକାଳୁ ସକାଳୁ ଆସନ୍ତି। କର୍ମକର୍ତ୍ତାମାନେ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ। ସାର୍, ଆଜି ଅଷ୍ଟମୀ ପୂଜା କେମିତି ଚାଲିଛି?
ଆଜି ଅଷ୍ଟମୀ ପୂଜା ଭଲ ହୋଇଛି। ଆମର ଶ୍ରୀବିହାର ପୂଜା କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ମିଡ଼ିଆ ଭାଇ ଆସି ପ୍ରସ୍ତୁତ ରହିଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆଜିର ଏ ଅଷ୍ଟମୀ ପୂଜାରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ଆମର ଏଇ ଯେଉଁ ପୂଜା ହୁଏ, ଆମର ଭସାଣି ଉପରେ ଗୁରୁତ୍ୱ ନ ଦେଇ ପୂଜାର କ'ଣ ମୁଖ୍ୟ କାର୍ଯ୍ୟକ୍ରମ ଦେଖିପାରୁଥିବେ, କିଭଳିଆ ମହଲ ରହିଛି। କଟକ ସହରରେ କୌଣସି ମଣ୍ଡପରେ ଏତେ ସଂଖ୍ୟାରେ ମହିଳା ରହିବା ଆମର ଏଠି ପ୍ରଥମ। ଏବଂ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଯେତେବେଳେ ସୁବିଧା ପାଇଲେ ଆମର ଏଇ କଟକ ସହରର ଗୋଟିଏ ମାତ୍ର ମେଢ଼, ଯେଉଁ ଫାଇବର ମେଢ଼, ତାକୁ ଦର୍ଶନ କରନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ନିବେଦନ କରନ୍ତୁ।
ଶୃଙ୍ଖଳିତ ଦର୍ଶନ ପାଇଁ ବା ଏଇ ବ୍ରତ ପାଇଁ କ'ଣ କରାଯାଇଛି?
ଆମର ଯୁବ ସଂଘ ଅଛି। ଯୁବ ସଂଘର ବହୁତ ତାମାନେ କର୍ମକର୍ତ୍ତାମାନେ, ସେମାନେ ଏହାକୁ ଶାନ୍ତି ଶୃଙ୍ଖଳା ସହିତ ଇଏ କରନ୍ତି। ସେଥିପାଇଁ ଲୋକ ଆମ କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କ ଦାୟିତ୍ୱ ନିଭାଉ।
ଆଶିଷ ମିଳୁଛି?
ହଁ, ମାଆଙ୍କ ଆଶିଷ, ବହୁତ ଆଶିଷ ମିଳୁଛି ଆମକୁ। ତାଙ୍କର ଆଶିଷ ତ ବହୁତ କିଛି ଚାଲିଛି ଆମର। ଆମେ ଜିରୋରୁ ହିରୋ ହେଇସାରିଛୁ ଆମେ ଏପର୍ଯ୍ୟନ୍ତ। ଜିରୋ ଥିଲା।
ଆଜ୍ଞା, ଆଜି ଅଷ୍ଟମୀ ପୂଜା ଚାଲିବ ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ।
2025 ଦଶହରା, ଆଜି ମାଆଙ୍କର ଅଷ୍ଟମୀ ପୂଜା। ଏଠି ଯେହେତୁ ଏକ ରେସିଡେନ୍ସିଆଲ ଏରିଆ, ମଣ୍ଡପକୁ ବହୁ ସଂଖ୍ୟାରେ ଭକ୍ତ ମାଆଙ୍କ ପାଖକୁ ଆସି ଦର୍ଶନ କରିବାକୁ ଆସିଛନ୍ତି। ଧୀରେ ଧୀରେ ଭିଡ଼ ବଢ଼ିବାରେ ଚାଲିଛି। କର୍ମକର୍ତ୍ତାମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଲାଗି ଯାଇଛନ୍ତି। ଆମ ମାଆଙ୍କର ଏଠି ଫାଇବର ମେଢ଼ର ଯେଉଁ ରହିଛି, କଟକ ସହରରେ ପ୍ରଥମ ଗୋଟିଏ ମେଢ଼ ହେଇଥିଲା ଫାଇବର ମେଢ଼, ତାକୁ ଆଜି ଦେଖିବାକୁ ବଡ଼ ସୁନ୍ଦର, ବହୁତ ଲୋକ ଆମ କଟକ ସହରର ଲୋକ ଏଠିକି ଆସନ୍ତି।
ପର୍ଯ୍ୟନ୍ତ ଭିଡ଼ ରହିବ ସାର୍?
ରାତି 11ଟା ପର୍ଯ୍ୟନ୍ତ ଏଠି ସବୁ ସାହିର ଆଖପାଖ ଯେତେ ଜଣ ଅଛନ୍ତି ସମସ୍ତେ ଆସନ୍ତି। ଆମର ଏ ଶ୍ରୀବିହାରର ସାଂସ୍କୃତିକ ପରିବେଶ ପରମ୍ପରା, ପାରମ୍ପରିକ ଏବଂ ଅତି ନିଆରା ଢଙ୍ଗରେ ଏଟାକୁ ଆମେ ଗଢ଼ି ତୋଳି ଯାଇ ଆଣିଲୁଣି, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
ମାନେ ସମସ୍ତେ ଲାଗିଛନ୍ତି। ପରିବାର ଆଜି ଆସିଛନ୍ତି ନା ନାଇଁ ପୂଜା?
ପରିବାର ଆସିଛନ୍ତି।
ଆଚ୍ଛା, କ'ଣ ସବୁ ଆଜି ହଉଛି ଏଠି?
ଏଠି ଅଷ୍ଟମୀ ପୂଜା ହେଉଛି, ସମସ୍ତେ ବ୍ରତ କରିଛନ୍ତି, ତେଣୁ ପୂଜା ପାଇଁ ଆସିଛନ୍ତି।
ମା ମାନେ ସମସ୍ତେ ଅଛନ୍ତି, ବର୍ତ୍ତମାନ ପୂଜାରେ ଲାଗିଛନ୍ତି। ମୁଁ ନିଶ୍ଚିତ ଭାବରେ ପଦେ ଦିପଦ ଜଣଙ୍କୁ ପଚାରିବି। ଭଉଣୀ ଟିକେ, ଆଜି ପୂଜା କ'ଣ କେମିତି ଚାଲିଛି?
ହଁ, ଭଲ ଚାଲିଛି। ଦୀର୍ଘ 8 ଦିନ ହେଲା ତ ସବୁ ପିଲାମାନେ ଲାଗିଛନ୍ତି ଏଠି ପୁରା। କେହି ଆଉ ରାତିରେ ଶୁଆ ବସା କରୁନାହାନ୍ତି। ସବୁ ଦିନ ରାତି ଲାଗିକିରି ମାଆଙ୍କୁ ବଢ଼ିଆ ସେ ଆଣିଛନ୍ତି।
ବ୍ରତ ଆଜି ସବୁ ନେଇକି ଆସିଛନ୍ତି? ବ୍ରତ ପୂଜା ପାଇଁ ସବୁ?
ହଁ, ସବୁ ଆଣିଛୁ। ପୂଜା ବି ଗୋଟାଏ ବେଳେ ଦିଆହବ ପୁଷ୍ପାଞ୍ଜଳି। ଆମେ ବି ଅପେକ୍ଷା କରୁଛୁ କେତେବେଳେ ପୁଷ୍ପାଞ୍ଜଳି ଦିଆହବ, ଆମେ ପୁଷ୍ପାଞ୍ଜଳି ଦେବୁ। ଆଉ
ମା ଆସିଗଲେ ସାହିର ପରିବେଶ କେମିତି ହେଇଯାଏ? ଏ ଅଞ୍ଚଳର ପରିବେଶ କେମିତି ବର୍ତ୍ତମାନ?
ବର୍ତ୍ତମାନ ମା ଆସିଲେ ତ ମା ହିଁ ମା, ସବୁଆଡ଼େ ମା। ଧରାପୃଷ୍ଠ ମାଙ୍କ ଇଏରେ ଭଲ ହୁଏ, ସବୁ ଭଲ କିଛି ଚାଲେ, ଶୁଦ୍ଧ ହେଇଯାଏ ପରିବେଶ।
ଆଜି ଉପବାସ ଥିବ କିଛି?
9 ଦିନ ଯାକ ତ ଚାଲିଛି ନବରାତ୍ରି ସହିତ ଆଜି ଅଷ୍ଟମୀ ଉପବାସ ଚାଲିଛି। ମା
ବୁଲାବୁଲି ହେଲାଣି ନା ନାଇଁ?
ନାଇଁ, ବୁଲିନୁ, ଯିବୁ ଆଉ କାଲି।
କଣ ପୂଜା 2-3 ଦିନ ପଳେଇଲାଣି?
ନାଇଁ, ଯାଇନୁ, ଆଜି ଅଷ୍ଟମୀ, କାଲି ଯିବୁ ଆଉ।
ଆପଣ ତ ଜାଣିଛନ୍ତି କଟକରେ ଭାରି ଭିଡ଼ ହବ ସନ୍ଧ୍ୟା।
ଆଜ୍ଞା।
କେମିତି ଯିବେ, କାହାକୁ ଧରିକି ସାଙ୍ଗରେ ସବୁ?
ଯିବୁ ଆମେ, ଯା ମାନେ ଯିବୁ।
ଏ ସମସ୍ତେ ମା ମାନେ ଭିନ୍ନ ଦିଗରୁ କଥା ହଉଛନ୍ତି। ମୁଁ ଟିକେ ମାଙ୍କୁ ଦେଖେଇକି ଫେରିଯିବି ଆପଣଙ୍କ କତିକି। ମା ହେଉଛନ୍ତି ନିଶ୍ଚିତ ଭାବରେ ଅଷ୍ଟମୀରେ ଆଜି ମାଙ୍କର ଯୋଉ ପୂଜା ଚାଲିଛି, ବର୍ତ୍ତମାନ ତ ତାରିଣୀ ବ୍ରତ ପୂଜା ଏବଂ ଅଷ୍ଟମୀ ବିହିତ ପୂଜା ଚାଲିଛି। ପୂଜକ ମହୋଦୟ ମନ୍ତ୍ରପାଠ ଠାରୁ ସବୁ କାମ କରୁଛନ୍ତି, ଚଣ୍ଡୀ ପାଠ ରହିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ପୁଷ୍ପାଞ୍ଜଳିର ପର୍ବ ରହିବ, ଏ ପ୍ରାୟ ଦିନ 2ଟା, 3ଟା, 4ଟା ପର୍ଯ୍ୟନ୍ତ ଅଷ୍ଟମୀ ପୂଜା ଲାଗି ରହିବ। ଭାରି ନିଷ୍ଠାର ସହ ଅଷ୍ଟମୀ ପୂଜା ହୁଏ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି।
ଶୁଭଲକ୍ଷ୍ମୀ ଆପଣଙ୍କୁ। ଆଜି ଯଦି କଟକର ପରିବେଶ ଦେଖିବେ, ସବୁ ମଣ୍ଡପରେ ଏଇଭଳି ଶହ ଶହ ସଂଖ୍ୟାରେ ମହିଳା ଭକ୍ତମାନେ ଏକାଠି ହେଇଛନ୍ତି, ବ୍ରତ ପାଳନ କରୁଛନ୍ତି।
ସବୁ ଏଠି ଉତ୍ସବ ମୁଖର ପରିବେଶ ଏବଂ ମହାଅଷ୍ଟମୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.